Hello friends, welcome to my YouTube channel Sharmita Nanda. Good morning ସମସ୍ତଙ୍କୁ ମୋ ତରଫରୁ। ତ ଦେଖନ୍ତୁ, ଶୁଭ ସକାଳ। ଏବେ ବର୍ତ୍ତମାନ ସକାଳ 7ଟା 8ଟା ହେଇଛି। ତ ମୁଁ ଜଳଖିଆ ବନାଉଛି। ଜଳଖିଆରେ ଆଜି ମୁଁ ସିମେଇ ଉପମା ବନାଉଛି। ତ ଦେଖନ୍ତୁ, ଏଠି ସିମେଇଟାକୁ ପ୍ରଥମେ ଭାଜିଦେବା ଆମେ। ପ୍ଲିଜ୍ ଫ୍ରେଣ୍ଡସ୍, ଜଲ୍ଦି ମୋ ଚ୍ୟାନେଲରେ କିଏ ନ୍ୟୁ ଅଛନ୍ତି, ସମସ୍ତେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଠି ମୁଁ ତେଲ ପକାଇକି ଆକୁ ଖାଲି ଭାଜି ଦେବାକୁ ଟିକେ ରଖିଛି। ଆଉ ଟିକେ ଜଷ୍ଟ ଭାଜିଦେଲା ପରେ, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ, ତାପରେ ଆମେ ସିମେଇ ଉପମା କରିବା। ତ ଚାଲନ୍ତୁ, କେମିତି ମୁଁ ସିମେଇ ଉପମା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ସିମେଇଟା ପୁରା ରୋଷ୍ଟ କରିଦେଲି, ଭଲ ଭାବରେ ଭାଜିଦେଲି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ଏଠି ମୁଁ ଏଠି ପିଆଜ ଆଉ ଗୋଟେ କଞ୍ଚା ଲଙ୍କା, ଟମାଟୋ ନେଇଯାଇଛି। ତ ମୋ ପାଖରେ ଯାହା ବି ଥିଲା ପରିବା, ମୁଁ ସେଇଆ ନେଇଛି। ମାନେ ପରିବା ମାନେ କିଛି ନୁହଁ, ଆଳୁ ଖାଲି ନେଇଛି, କାରଣ ଏଥିରେ ଗ୍ରୀନ୍ ମଟର ଆଉ ଫୁଲକୋବି ପକାଯାଏ। ଗ୍ରୀନ୍ ମଟର ଆଉ ଫୁଲକୋବି ନଥିଲା ମୋ ପାଖରେ, ତ ସେଥିପାଇଁ ମୁଁ ଖାଲି ଆଳୁ ହିଁ ନେଇଯାଇଛି ଏମିତି କାଟିକିରି। ତ ଦେଖନ୍ତୁ, ଆଳୁ ପକାଇଦେଲି। ପରିବାକୁ ଆମେ ଭାଜିବାନି ବେଶୀ, ମାନେ ଏ ଯେଉଁ ପିଆଜ ଆଉ ଟମାଟୋଟା ବେଶୀ ଭାଜିବାନି। ଟିକିଏ ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଆଳୁଟା ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା ଦେହରେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଲୁଣ ହଳଦୀ ଦେହରେ ପକାଇଦେଲି ଆଉ ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇ ଦେବା ଆଉ କଭର୍ କରିଦେବା। ଯେପର୍ଯ୍ୟନ୍ତ ଆଳୁ ଟିକେ ନ ସିଝିଛି, ସେ ପର୍ଯ୍ୟନ୍ତ ଆମେ କଭର୍ କରିଦେବା, ଘୋଡ଼େଇକି ରଖିଦେବା। ତ ହଁ ଫ୍ରେଣ୍ଡସ୍, ଏଇଠି ଜାଳଟା ମୁଁ ଜୋରରେ ଦେଇଛି, ତ ଲାଗିଯିବ। ଦେନ୍ ଜାଳଟା ଟିକେ ସିମ୍ କରିଦେଉଛି। ଦେଖିପାରୁଥିବେ, ପୁରା ସିମ୍ କରିଦେଲି। ସିମ୍ରେ ହିଁ ଏଇଟା ସିଝିବାର ଅଛି ଆଳୁଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ସିଝିବାକୁ ନାହିଁ, କିନ୍ତୁ ମୁଁ ଆଜି ଟିକେ ମସଲା ଗୁଣ୍ଡ ପକାଇବି। ଯେହେତୁ ଚିକେନ୍ ମସଲା ଅଛି, ତ ଚିକେନ୍ ମସଲା ଟିକେ ପକାଇଦେବା। ତ ଏଇଟା ଚିକେନ୍ ମସଲା ଟିକେ ପକାଇଦେଲି ଆଉ ମୋ ଫେଭରେଟ୍ ମସଲା ବି ମୁଁ ଟିକେ ପକାଇଦେଲି, ମାନେ ଯେଉଁଟା କିଚେନ୍ କିଙ୍ଗ ମସଲା। ତ ମୋତେ ବହୁତ ପସନ୍ଦ ସେ ମସଲାଟା, ସେଥିପାଇଁ ମୁଁ ତାକୁ ଟିକେ ପକାଇଦେଲି। ତ ଏଇଠି ମୁଁ ଆପଣ ଯଦି ଚାହିଁବେ, ଯଦି ଥିବ ଆପଣଙ୍କ ପାଖରେ ମ୍ୟାଗି ମସଲା, ତ ଆଡ଼୍ କରିପାରିବେ। ମ୍ୟାଗି ମସଲା ଯଦି ନାହିଁ ତ କିଛି ଅସୁବିଧା ନାହିଁ, ଇପିର ଯେଉଁ ମସଲା ଆସୁଛି ସେଇଟା ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ରଖିଥିଲି, ଏଇଟା ମୁଁ ପକାଇବି। ଦେଖନ୍ତୁ, ମୁଁ ଇପି ମସଲାଟା ଥିଲା, ମୁଁ ପକାଇଦେଲି। ଇପି ମୋତେ ଲାଗେ ମ୍ୟାଗି ମସଲା ଠାରୁ ଇପି ମସଲାଟା ଟିକେ ବେଷ୍ଟ ଅଛି, କାରଣ ତା'ର ମୋତେ ବହୁତ ବଢ଼ିଆ ଲାଗେ ଇପି ମସଲାଟା। ତ ଏଇଠି ଦେଖନ୍ତୁ, ଗୋଳେଇଦେଲି। ଆଉ ଏବେ ବର୍ତ୍ତମାନ ଟିକେ ଜଷ୍ଟ ପାଣି ଦେଇଦେବା ଆମେ, ଆଳୁଟା ଯେହେତୁ ସିଝିନି। ତ ଦେଖନ୍ତୁ, ଆଳୁଟା ସିଝିନି, ଆଉ ଟିକେ ସିଝିବ। ପାଣି ନଦେଲେ ବି ଏଟାକୁ ଘୋଡ଼େଇ ଘୋଡ଼େଇ ଆମେ ସିଝେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ସିମେଇ ପକାଇବା ପୂର୍ବରୁ ଏଠି ଆଗ ପାଣି ଦେଇଦେଉଛି। ଦେଖନ୍ତୁ, ସିଝିଗଲାଣି ମୋର ଆଳୁଟା ପୁରା ଭଲ ଭାବରେ। ଯେହେତୁ ମାନେ ସିମେଇଟା ଟିକେ ଭାଜି ହେଲା ଭଳିଆ ରହିବ, ଯେମିତିକା ଆମର ଚାଉମିନ ହେରିକା ରୁହେ, ତ ସେଥିପାଇଁ ମୁଁ ଆକୁ ଅଳ୍ପ ଟିକେ ପାଣି ଦେଇଦେଇଛି। ତ ପାଣିଟାକୁ ଟିକେ ଜଷ୍ଟ ଜୋର ଜାଳ ଦେଇକି ଫୁଟେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ପାଣି ଭଲ ଭାବରେ ଫୁଟିଗଲାଣି ଆଉ ମୁଁ ଯେଉଁ ସିମେଇକି ଭାଜିକି ରଖିଥିଲି ସେଇଟାକୁ ପକାଇଦେବା ବର୍ତ୍ତମାନ। ପକାଇକି ଏଇଠି ଜାଳଟା ଆମେ ସିମ୍ କରିଦେବା, କାରଣ ଜାଳଟା ସିମ୍ ନ କଲେ ପୋଡ଼ିଯିବ, ତ ସବୁ ପାଣି ମରିଯିବ, କିନ୍ତୁ ଏଇଟା ପୁରା ଲାଗିଯିବ, ଭଲ ଲାଗିବନି, ସିଝିବନି ସିମେଇଟା ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଜାଳଟାକୁ ପୁରା ସିମ୍ କରିଦେଇଛି। ଏବେ ବର୍ତ୍ତମାନ ଆକୁ ଏମିତି ପକାଇକି ଘୋଡ଼େଇ ଦେବା ଟିକେ ସମୟ। ଦେଖିବା, ସିମେଇ ଯେତିକି ବେଳେ ସିଝିଯିବ, ତ ସେତିକି ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ କଭର୍ କରିଦେବା ତାକୁ। ଫ୍ରେଣ୍ଡସ୍, ଖାଲି ସେତିକି ପାଣି ଦେଇକି ଆସିଲି, ତ ଆଉ କିଛି ବି ଦେଇନି ଆ ଦେହରେ, ପାଣି ଫାଣି ପକେଇନି ଆଉ। ସେତିକି ପାଣିରେ ଦେଖନ୍ତୁ ମୋର କେତେ ସୁନ୍ଦର ସିମେଇ ସିଝି ଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି।
ତ ଆପଣମାନେ କହିବେ କମେଣ୍ଟରେ, ଏମିତି ମାନେ କରିବେ, କାରଣ ଅଧିକ ପାଣି ଦେଇଦେଲେ ପୁରା ପାଣିଆ ଟାଇପ୍ର, ଯାଉ ଯାଉ ଟାଇପ୍ର ରହିବ, ଭଲ ଲାଗିବନି। ତ ଏମିତି ଶୁଖିଲା କଲେ ସମସ୍ତଙ୍କୁ ଭଲ ଲାଗିବ ଖାଇବା ପାଇଁ। ଆଉ ଆ ଦେହରେ ତ କିଛି ବି ପକାଇବା ଦରକାର ନାହିଁ, ଏମିତି ହିଁ ଶୁଖିଲା ଖାଇଦେବେ ସମସ୍ତେ। ତ ଦେଖିପାରୁଥିବେ କେତେ ସୁନ୍ଦର ସିଝି ଯାଇଛି, ପୁରା ଖିଲା ଖିଲା ହେଇକି ରହୁଛି। ଆଉ ବେଶୀ ବି ମାନେ ପାଣି ଦେଇଦେଲେ ଅଳ୍ପ ଜକ ଜକ ଟାଇପ୍ର, ଜକ ଜକିଆ ଟାଇପ୍ର ରହିବ, ମାନେ ପାଣି ପୁରା ରହିବ, ଭଲ ଲାଗିବନି ସେଇଟା। କିନ୍ତୁ ଏମିତି କରିଦେଲେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆପଣମାନେ କହିବେ ଆର ଲୁକ୍ଟା କେମିତି ଦେଖାଯାଉଛି କମେଣ୍ଟରେ। ତ ଦେଖନ୍ତୁ, ଏଇଟା ମୋବାଇଲ ଲାଇଟ୍ ସକାଶରୁ ଏମିତି ଦେଖାଯାଉଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ।